ବର୍ତ୍ତମାନ ବଡ଼ ଅପଡେଟ୍, ଆସନ୍ତା 20 ସୋମବାର ପୁରୀରେ ମୋଦିଙ୍କର ରୋଡ ଶୋ ଅଛି। 20 ତାରିଖ ସକାଳ 7ଟାରେ ପୁରୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ପହଞ୍ଚି ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ମୋଦି। ପୁରୀ ସହରରେ ରୋଡ ଶୋ କରିବେ, ଲୋକଙ୍କୁ ଭେଟିବେ। ମୋଦିଙ୍କ ଗସ୍ତ ନେଇ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। ସେହିଦିନ ଅନୁଗୁଳ ଏବଂ କଟକରେ ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି କ୍ୟାମ୍ପେନ୍ରୁ ମୁଖ୍ୟତଃ ପୁରୀ, ଢେଙ୍କାନାଳ, କଟକ, ସମ୍ବଲପୁର ଲୋକସଭା ଏବଂ ଏହାର ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ବିଜେପି ଫାଇଦା ଉଠାଇବାକୁ ରଣନୀତି କରୁଛି। ଗତ 10 ତାରିଖରେ ରାଜଧାନୀକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜଧାନୀରେ ବିରାଟ ରୋଡ ଶୋର ଆୟୋଜନ କରାଯାଇଥିଲା। ଆସନ୍ତା 20 ତାରିଖ ସୋମବାର ପୁରୀରେ ମୋଦିଙ୍କ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବିଜେପି ତରଫରୁ। ଏନେଇକି ପୁରୀର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ସମ୍ବିତ ପାତ୍ର, ସେ ସୂଚନା ଦେଇଛନ୍ତି। ସକାଳ 7ଟାରେ ପୁରୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ପୁରୀ ସହରରେ ତାପରେ ରୋଡ ଶୋର କାର୍ଯ୍ୟକ୍ରମ ଅଛି। ଲୋକଙ୍କୁ ଭେଟିବେ ଏବଂ ମୋଦିଙ୍କ ଗସ୍ତ ନେଇ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। ସେହିଦିନ ଅନୁଗୁଳ ଏବଂ କଟକରେ ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଏହି କ୍ୟାମ୍ପେନ୍ରୁ ମୁଖ୍ୟତଃ ପୁରୀ, ଢେଙ୍କାନାଳ, କଟକ, ସମ୍ବଲପୁର ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ବିଜେପି ଫାଇଦା ଉଠାଇବାକୁ ରଣନୀତି କରୁଛି। ଯେମିତି ଭାବରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତର କାର୍ଯ୍ୟକ୍ରମ, ପ୍ରଥମେ 6 ତାରିଖରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ଜନସଭାରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ। 10 ତାରିଖରେ ରୋଡ ଶୋର କାର୍ଯ୍ୟକ୍ରମ ଥିଲା। ପୁଣି ଥରେ 20ରେ ପ୍ରଧାନମନ୍ତ୍ରୀ ଆସିବେ ପୁରୀକୁ, ସେଠାରେ ରୋଡ ଶୋର ଆୟୋଜନ।
20 तारीख को, आने वाले सोमवार 20 तारीख को सुबह 7 बजे माननीय प्रधानमंत्री, यशस्वी प्रधानमंत्री नरेंद्र मोदी जी जगन्नाथपुरी धाम आएंगे, महाप्रभु जी का दर्शन करेंगे, उनका रोड शो भी होगा। वो पुरी के निवासियों से, पुरी लोकसभा कॉन्स्टिट्यूएंसी और उड़ीसा के लोगों से बहुत प्यार करते हैं। वो उनसे मिलना चाहते हैं, उनको देखना चाहते हैं और पुरी के लोग पलक पावड़े बिछा करके माननीय प्रधानमंत्री जी का इंतजार कर रहे हैं कि वो आएंगे, क्योंकि सभी का कहना है कि हम सब मोदी के परिवार के सदस्य हैं। तो उनका एक सदस्य आ रहा है, उनके स्वागत में पूरा उड़ीसा और खास तौर से पुरी पूरी तरह से जुट गया है।
ପୁରୀ ସହରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ପୁରା କାର୍ଯ୍ୟସୂଚୀ କଣ ରହୁଛି ପ୍ରଧାନମନ୍ତ୍ରୀଙ୍କର 20 ତାରିଖର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି, ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସିବେ। ଆସନ୍ତା 20 ତାରିଖ ଦିନ ସକାଳ 7ଟାରେ ପହଞ୍ଚିବେ ପୁରୀରେ ଏବଂ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ପିଏମଓ ସୂତ୍ରରୁ ଯେ ରୋଡ ଶୋ ହବ, ଗୋଟେ ମାରାଥନ ମେଗା ରୋଡ ଶୋ ହବ ପୁରୀରେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ପୁରୀ ସଂସଦୀୟ କ୍ଷେତ୍ର। 2019ରେ ମଧ୍ୟ ଥିଲା ଏବଂ 2024ରେ ମଧ୍ୟ ଯୋଉ କେତୋଟି ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ଫୋକସ ପଏଣ୍ଟ ରହିଛି ସାରା ଦେଶରେ, ସେମାନଙ୍କ ମଧ୍ୟରୁ ପୁରୀ ଅନ୍ୟତମ।
ନିହାତି ଭାବରେ ରାଜଧାନୀରେ ରୋଡ ଶୋ କରିବା ପରେ ବର୍ତ୍ତମାନ ପୁରୀର ରୋଡ ଶୋକୁ ସମସ୍ତଙ୍କର ଅପେକ୍ଷା ରହିଛି। ବର୍ଣ୍ଣାଢ୍ୟ କିପରି ରହିବ ରୋଡ ଶୋ, ତା ଉପରେ ବିଜେପିର କର୍ମୀମାନେ କାମ କରିବା ଆରମ୍ଭ କରିଦେଲେଣି। ଧନ୍ୟବାଦ ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।